ତାକୁ ମାରି ସାରିଲ ନା ନାଇଁ?
ନାଇଁ ମ୍ୟାଡ଼ାମ, ମୁଁ ଆଜି କୌଣସି ବି ପରିସ୍ଥିତିରେ ଆପଣଙ୍କ କଥା ଶୁଣିପାରିବିନି। ଆପଣ ତାକୁ ଅପହରଣ କରିବାକୁ କହିଥିଲେ, ମୁଁ ତାଙ୍କୁ ଉଠେଇ ଆଣିଛି। ଏଠି ଆଜି ହେଉଛି ଅଗିରା ପୂର୍ଣ୍ଣିମା ଓ ଅଗ୍ନି ଉତ୍ସବ। ଏଠି ଆଜି ଗୋଟେ ପୂଜା ବି ଅଛି। ମୁଁ ଆପଣଙ୍କୁ ବି ନିମନ୍ତ୍ରଣ ଦଉଛି, ଆପଣ ଏଠିକି ଆସି ଖୁସିରେ ସମୟ କାଟି ଯାଆନ୍ତୁ। କିନ୍ତୁ ଏଠାରେ ଆଜି କୌଣସି ରକ୍ତପାତ ହେବନି।
ଗୁରୁଦେବ, ଏ କପଡ଼ା କୋଉଠୁ ଆସିଲା ଗୁରୁଦେବ? ଆଉ ଏଇଟା କାହାର?
ଏ କପଡ଼ା ତ ଯାହିଥାଇ ଲୋକ ପିନ୍ଧନ୍ତିନି। ହେଲେ ମୁଁ ଜାଣିବାରେ ଆଶ୍ରମକୁ ସେମିତି କୌଣସି ଲୋକ ଆସିନାହାନ୍ତି।
ହଁ, କାଲି ରାତିରେ ବି ଆଶ୍ରମରେ ଏମିତିଆ କପଡ଼ା କୋଉଠି ବି ଲଗା ହେଇନଥିଲା। ଗୁରୁଦେବ, ମୋତେ ଯାହା ଲାଗୁଛି ବିଷ୍ଣୁ କୁଆଡ଼େ ଯିବା ପଛରେ ଏ କପଡ଼ାର ନିଶ୍ଚୟ କିଛି ନା କିଛି ଗୋଟେ ସଂଯୋଗ ଅଛି।
ହଁ ପ୍ରିୟା, ମୋତେ ବି ସେମିତି ଲାଗୁଛି। ଆଚ୍ଛା, ତମେ ଏବେ କ'ଣ କରିବ ବୋଲି ଭାବୁଛ?
ଏବେ ମୋ ପାଖରେ ବିଷ୍ଣୁଙ୍କୁ ଖୋଜିକି ବାହାର କରିବାର କେବଳ ଗୋଟିଏ ଉପାୟ ଅଛି। ମୋତେ ଛାୟାପୁର ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ, ଆଉ ସେଠି ଯାଇ ବୁଝିବାକୁ ପଡ଼ିବ ଏ କପଡ଼ା କାହାର। ଆଉ ସେଇଟା ବି ଏଇ ସାଙ୍ଗେ ସାଙ୍ଗେ। ଡେରି କଲେ ହୁଏତ ବିଷ୍ଣୁଙ୍କ ଉପରକୁ ଆଉ କିଛି ବଡ଼ ବିପଦ ଆସିଯାଇପାରେ। ସାର୍, ଏ କପଡ଼ାଟା ଟିକେ ଦେଖନ୍ତୁ।
ଏ କପଡ଼ା ଆପଣ କୋଉଠୁ ପାଇଲେ?
ଆପଣ କିନ୍ତୁ ଏ କପଡ଼ାଟା ଦେଖି କେମିତି ଆଶ୍ଚର୍ଯ୍ୟ ହେଇଗଲେ କାହିଁକି?
କାହିଁକି ନା ଏ କପଡ଼ା ଏମିତି ସେମିତି ଲୋକର କପଡ଼ା ନୁହେଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଇଟା କାହା କପଡ଼ା? ସେ ଲୋକ କିଏ?
ମୁଁ ତ ସନ୍ଦେହରେ ଅଛି, ତଥାପି ଏ କପଡ଼ା କେଉଁ ଯାଇତାଇ ଲୋକର ନୁହେଁ।
ଆପଣ ଏମିତି ବୁଲେଇ ବଙ୍କେଇ ମୋ ସହିତ କଥାବାର୍ତ୍ତା କରନ୍ତୁନି। ଯାହା କହିବାର ଅଛି ସିଧା ସିଧା କୁହନ୍ତୁ, ଆଉ ମୋତେ ସତ କୁହନ୍ତୁ ଯେ ଏ କପଡ଼ା କାହାର।
ମ୍ୟାଡ଼ାମ୍, ପୋଲିସ ସବୁବେଳେ ସଠିକ୍ ପ୍ରମାଣ ପାଇକି ହିଁ କଥାବାର୍ତ୍ତା କରେ। ଯେହେତୁ ମୁଁ ପ୍ରମାଣ ପାଇନି, 100% ସିଓର ନୁହେଁ। ତଥାପି ଆପଣ ଯଦି ଜନପ୍ରତିନିଧି ହିସାବରେ ପଚାରୁଛନ୍ତି, ମୁଁ କହିଦେଉଛି। ସେ ହେଉଛି ରତ୍ନା। ରତ୍ନା ହେଉଛି ଏ ଅଞ୍ଚଳର ବହୁତ ବଡ଼ ଡକାୟତ। ତାର ବହୁତ ବଡ଼ ଗ୍ୟାଙ୍ଗ ବି ଅଛି। ପ୍ରାୟତଃ ବାଟରେ ଯାଉଥିବା ଲୋକମାନଙ୍କୁ ଅଟକେଇ ତାଙ୍କ ପାଖରୁ ଟଙ୍କା ପଇସା, ସୁନା ଗହଣା ଛଡ଼େଇ ନିଅନ୍ତି। ଆଉ ଏଠାକାର ଲୋକମାନେ ବି ତାକୁ ବହୁତ ଡରନ୍ତି। ଆଉ ମୋତେ ଲାଗୁଛି ରତ୍ନା ବୋଧେ କେଶବ ଆଚାର୍ଯ୍ୟକୁ ଉଠେଇ ନେଇଛି।
କ'ଣ ମ୍ୟାଡ଼ାମ, ଆପଣ ମୋ କାମରେ ଖୁସି ତ?
ମୁଁ ଖାଲି ଖୁସି ନୁହେଁ, ମୁଁ ବହୁତ ଖୁସି।
ମୋତେ ତାହେଲେ ଏବେ ସାଙ୍ଗେ ସାଙ୍ଗେ ସେ ରତ୍ନାର ଠିକଣାକୁ ନେଇକି ଚାଲନ୍ତୁ। ଆମକୁ ଯାଇ ଆଚାର୍ଯ୍ୟ କେଶବଙ୍କୁ ସେଠୁ ରକ୍ଷା କରିବାକୁ ପଡ଼ିବ।
ଶୁଣ, ଗୋଟେ କାମ କର, ୟାକୁ ଏବେ ତମେ ସାଙ୍ଗେ ସାଙ୍ଗେ ମାରିଦିଅ। ଇଏ ମରିଗଲା ପରେ ସେ ପ୍ରିୟାର ମେରୁଦଣ୍ଡ ପୁରା ଭାଙ୍ଗିକି ଚୁନା ହେଇଯିବ। ଶୀଘ୍ର ତାକୁ ମାରିଦିଅ।
ମୁଁ ବିଷ୍ଣୁଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହେଁ। ସିଏ ଯୋଉଠି ବି ଅଛନ୍ତି ମୁଁ ତାଙ୍କୁ ସେଠୁ ବଞ୍ଚେଇକି ଆଣିବି। ମୁଁ ମୋ ସ୍ୱାମୀଙ୍କର କିଛି ବି ହେବାକୁ ଦେବିନି। ହେ ଭଗବାନ, ବିଷ୍ଣୁ ଏବେ କୋଉ ପରିସ୍ଥିତିରେ ଅଛନ୍ତି ସେ କଥା ମୋତେ କିଛି ବି ଜଣା ନାହିଁ। ସିଏ ଯୋଉଠି ବି ଅଛନ୍ତି ତାଙ୍କ ଉପରେ ଆଉ କୌଣସି ବିପଦ ଆସିବାକୁ ଦିଅନି।
ମ୍ୟାଡ଼ାମ୍, ଏବେ ଆମେ ଆସିକି ପହଞ୍ଚିଗଲେ।
ଏଇଟା ତ ଗୋଟେ ସାଧାରଣ ଜଙ୍ଗଲ ରାସ୍ତା। ଏଇଟା କ'ଣ ସେ ଡକାୟତର ଠିକଣା?
ହଁ ମ୍ୟାଡ଼ାମ୍, ଏଇ ସାମ୍ନା ଜଙ୍ଗଲ ଭିତରେ ରତ୍ନା ଆଉ ତା ଗ୍ୟାଙ୍ଗର ଲୋକମାନେ ଏଇଠି ରୁହନ୍ତି। ବର୍ତ୍ତମାନ ଏଇଠି କେଉଁଠି ଥିବେ?
କ'ଣ ହେଲା, ତମେ ତାକୁ ମାରି ସାରିଲ ନା ନାଇଁ?
ନାଇଁ ମ୍ୟାଡ଼ାମ, ମୁଁ ଆଜି କୌଣସି ବି ପରିସ୍ଥିତିରେ ଆପଣଙ୍କ କଥା ଶୁଣିପାରିବିନି। ଆପଣ ତାକୁ ଅପହରଣ କରିବାକୁ କହିଥିଲେ, ମୁଁ ତାଙ୍କୁ ଉଠେଇ ଆଣିଛି। ଏଠି ଆଜି ହେଉଛି ଅଗିରା ପୂର୍ଣ୍ଣିମା ଓ ଅଗ୍ନି ଉତ୍ସବ। ଏଠି ଆଜି ଗୋଟେ ପୂଜା ବି ଅଛି। ମୁଁ ଆପଣଙ୍କୁ ବି ନିମନ୍ତ୍ରଣ ଦଉଛି, ଆପଣ ଏଠିକି ଆସି ଖୁସିରେ ସମୟ କାଟି ଯାଆନ୍ତୁ। କିନ୍ତୁ ଏଠାରେ ଆଜି କୌଣସି ରକ୍ତପାତ ହେବନି।
ଆମେ ଆଉ ଏଠି ଠିଆ ହେଇ କାହିଁ ରହିଲେ ଅଫିସର? ଚାଲନ୍ତୁ ଭିତରକୁ ଯିବା। ଆମକୁ ଯେତେ ଶୀଘ୍ର ହେବ ତାଙ୍କ ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ।
ରତ୍ନା ଏଇ ଗାଁ ପାଖ ଜଙ୍ଗଲରେ ରୁହେ ବୋଲିକି ସମସ୍ତେ ଜାଣିଛନ୍ତି ମ୍ୟାଡ଼ାମ୍, କିନ୍ତୁ ତାର ଏକ୍ଜାକ୍ଟ ଲୋକେସନ୍ କାହାକୁ ଜଣା ନାହିଁ। ତା ଛଡ଼ା ସେ ଚାରିଆଡ଼େ ଜାଲ ବିଛେଇକି ରଖିଥାଏ। ତା ଲୋକମାନେ ଗଛର ଡାଳରେ ରହିକି ବି ଆମ ଉପରେ ନଜର ରଖିଥିବେ, ସେ କଥା ଆମେ ଜାଣିପାରିବାନି। ଆଉ ଲୋକମାନେ ଏକଥା ବି କୁହନ୍ତି, ଜଙ୍ଗଲର ପଶୁପକ୍ଷୀମାନେ ବି ରତ୍ନାର ବୋଲ ମାନନ୍ତି। ମୋ ମତରେ ଏ ଜଙ୍ଗଲ ଭିତରକୁ ଯିବାଟା ନିରାପଦ ନୁହେଁ ମ୍ୟାଡ଼ାମ୍।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସାମାନ୍ୟ ଗୋଟେ ଡକାୟତକୁ ଡରିକି ଆପଣ ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରୁଛନ୍ତି?
କାହିଁକିନା ତାକୁ ସାମ୍ନା କରିବା ପାଇଁ ସେତେ ବଡ଼ ଫୋର୍ସ ଆମ ପାଖରେ ନାହିଁ ମ୍ୟାଡ଼ାମ୍।
ଥାଉ ଅଫିସର, ମୁଁ ଆପଣଙ୍କଠୁ କୌଣସି କଥା ଶୁଣିବାକୁ ଚାହୁଁନି। ଆପଣଙ୍କର ଯିବାର ନାହିଁ, ଆପଣଙ୍କ ଟିମ୍କୁ ଧରିକି ଏଇଠି ରୁହନ୍ତୁ। କିନ୍ତୁ ମୁଁ ତ ଏ ଜଙ୍ଗଲ ଭିତରକୁ ନିଶ୍ଚୟ ଯିବି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଶୁଣନ୍ତୁ ମ୍ୟାଡ଼ାମ୍।
ଶୁଣ, ସେ ବାଜେ କଥା ବନ୍ଦ କର। ମୁଁ ତମକୁ ପଇସା ଦେଇଛି ମାନେ ତମେ ଶୀଘ୍ର ଶୀଘ୍ର ମୋ କାମ ଶେଷ କର।
ଓ ମ୍ୟାଡ଼ାମ, ରତ୍ନାକୁ ଟଙ୍କାର ଗରମ ଦେଖାନ୍ତୁନି। ଯଦି ଆପଣଙ୍କୁ ଏତେ ଜଲ୍ଦି କାମ କରିବାର ଅଛି, ତେବେ ନିଜ ଟଙ୍କା ଆଉ ଲୋକଙ୍କୁ ଧରି ଏଠୁ ଚାଲି ଯାଆନ୍ତୁ। ତାପରେ ତାକୁ ମାରନ୍ତୁ, ପୋତି ଦିଅନ୍ତୁ କି କାଟି ଦିଅନ୍ତୁ, ଆମକୁ ସେଥିରେ କିଛି ବି କହିବାର ନାହିଁ। କିନ୍ତୁ ଆଜି ମୋ ଗ୍ୟାଙ୍ଗରେ କେହି ବି ଗୋଟେ ଛୋଟ ଜୀବକୁ ବି ମାରିପାରିବେନି।
ଅଫିସର ତ କହୁଥିଲେ ସେମାନେ ଜଙ୍ଗଲର ଏଇପଟେ ଥିବେ ବୋଲି, କିନ୍ତୁ ଏକ୍ଜାକ୍ଟଲି ସେମାନେ କୋଉଠି ଥିବେ କେମିତି ଜାଣିବି?